ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମୋର ସ୍ୱାମୀ, ଋଷି ସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ, ପଦ୍ମବନ ରାଜହଂସ ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ହେ ପ୍ରଭୁ, ଜୀବନର ଦିନଗୁଡ଼ିକ ସରି ଆସୁଛି ପ୍ରଭୁ। ଏପରି ଦିନ କେବେ ବା ହେବ ଯେତେବେଳେ କି ମୁଁ ତନ ମନ ଧନ ଘର ସଂସାର ସବୁ ତ୍ୟାଗ କରି କେବଳ ତୁମରି ଭଜନରେ ହିଁ ଲାଗି ରହିଯିବି? ଅନେକ ଥର ଏହା ଭାବୁଛି, କିନ୍ତୁ କରିପାରୁନି ଠାକୁରେ। ସମୟ ଗଡ଼ି ଯାଉଛି, ସବୁ ଦିଗ, ସମସ୍ତ ବସ୍ତୁ ଏବଂ ପରିସ୍ଥିତି ପରିବର୍ତ୍ତନ ହେଉଛି। ଯାହା ଆଜି ଅଛି ତାହା କାଲିକି ନାହିଁ। କୌଣସି ଅବସ୍ଥାରେ ବାସ୍ତବ ସୁଖ ଅନୁଭବ ହେଉନାହିଁ। ଯେତେ ପ୍ରକାରେ ମୁଁ ଭାଗଦୌଡ଼ କରୁଛି ପ୍ରଭୁ, ଯେତେ ପ୍ରକାରରେ ମୁଁ ଚେଷ୍ଟା କରୁଛି, କିନ୍ତୁ ବାସ୍ତବ ସୁଖ ମୁଁ ପାଇପାରୁନାହିଁ ପ୍ରଭୁ। ନିଜ ଭାବନା ଅନୁଯାୟୀ ସବୁବେଳେ କଳ୍ପନାର ସୁଖ ଦୁଃଖ ରୂପକ ସମୁଦ୍ରରେ ବୁଡ଼ୁଛି ଉଠୁଛି ପ୍ରଭୁ। ବୁଝୁଛି, ବେଶ ଭଲ ଭାବେ ଜାଣୁଛି ଯେ ସବୁ କିଛି ବିନାଶଶୀଳ, ଏଠାରେ କିଛି ବି ରହିବ ନାହିଁ, ସବୁ କିଛି ଦିନେ ମାଟିରେ ମିଶିଯିବ, ଏମିତିକି ମୋ ଶରୀର ସହିତ ବି ପ୍ରଭୁ ମାଟିରେ ମିଶିଯିବ। ତଥାପି ଏ ସବୁଥିରୁ ମୁହଁ ଫେରାଇ ତୁମ ନିତ୍ୟ ନବ ସୁନ୍ଦର ସ୍ୱରୂପ, ନିତ୍ୟ କଲ୍ୟାଣମୟ ନାମ ଏବଂ ନିତ୍ୟ ସତ୍ୟ ଅଭୟ ପାଦ ପଦ୍ମରେ ଆଶ୍ରୟ କାହିଁକି ନେଇପାରୁନାହିଁ ପ୍ରଭୁ? ହେ ପ୍ରଭୁ, ମୋର ଏ ମୋହ ନିଦ୍ରା କେବେ ଭାଙ୍ଗିବ? ପ୍ରତିଦିନ ମନରେ ଅଶାନ୍ତି, ନାନା ପ୍ରକାରର କଳ୍ପନା ମନକୁ ସର୍ବଦା ଏପରି ଭାବେ କ୍ଷୁବ୍ଧ କରିଦେଉଛନ୍ତି, ଯେପରିକି ଭୀଷଣ ତୋଫାନରେ ସମୁଦ୍ରର ତରଙ୍ଗ ଉଛୁଳି ଆକାଶ ଛୁଇଁଗଲା ଭଳି। ହେ ମୋର ପ୍ରାଣର ଠାକୁର, ହେ ମୋର ସ୍ୱାମୀ, ଏ ଅଶାନ୍ତିରୁ କେବେ ମୁକ୍ତି ପାଇବି? କେବେ ମୁଁ ଜାତି, କୂଳ, ବିଦ୍ୟା, କୀର୍ତ୍ତି, ସମ୍ପତ୍ତି, ସ୍ଥିତି ଓ ସାଧନାର ଅଭିମାନ ଛାଡ଼ି ତୁମ ଶ୍ରୀଚରଣ ତଳେ ନିଜକୁ ଲୋଟାଇ ଦେବି ଠାକୁରେ? ହେ ପ୍ରଭୁ, ତୁମରି ପରମ ବଳରେ ବଳବାନ ଓ ତୁମରି ପରମ ଧନରେ ଧନବାନ ହୋଇ ଆଉ କେବେ ମୁଁ ଅଭାବର ଅନୁଭବକୁ ଶାନ୍ତିମୟ ଅନୁଭବରେ ପରିଣତ କରିପାରିବି? ହେ ଦୀନବନ୍ଧୁ, ମୁଁ ପଢୁଛି, ଶୁଣୁଛି, ପୁଣି କହୁଛି ଏବଂ ବେଳେବେଳେ ବିବେକର ଅନୁଭବରୁ ଉପଲବ୍ଧି ମଧ୍ୟ କରୁଛି ଯେ ସର୍ବଦା ସବୁ ସ୍ଥାନରେ, ସମସ୍ତ ସ୍ଥିତିରେ ଏବଂ ସବୁ କାର୍ଯ୍ୟରେ ତୁମେ ହିଁ ପରିପୂର୍ଣ୍ଣ। ତୁମ ବିନା ଏ ସଂସାରରେ ଆଉ କିଛି ନାହିଁ ପ୍ରଭୁ। ତୁମ ସ୍ୱରୂପଭୂତ ମଙ୍ଗଳମୟୀ ଅନିଚ୍ଛାମୟୀ ଇଚ୍ଛା ଦ୍ୱାରା ଏ ସାରା ଖେଳ ଚାଲିଛି ପ୍ରଭୁ। ମୋହପୂର୍ଣ୍ଣ ଆଖିରେ ଯାହା ବି ଅମଙ୍ଗଳ ଦେଖୁଛି, ସେଠାରେ ମଧ୍ୟ ଆପଣଙ୍କର ମଙ୍ଗଳମୟ ବିଧାନ କାମ କରୁଛି ପ୍ରଭୁ। ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ସଂଯୋଗ ବିୟୋଗ, ଲାଭ କ୍ଷତି, ଅନୁକୂଳତା ପ୍ରତିକୂଳତା ଆଦି ସବୁରି ମଧ୍ୟରେ ତୁମରି ମଙ୍ଗଳମୟ କରସ୍ପର୍ଶ ରହିଛି ପ୍ରଭୁ। ସବୁକିଛି ତୁମଠାରୁ ହିଁ ସୃଷ୍ଟି ହୋଇ ତୁମରି ପାଖରେ ବିଦ୍ୟମାନ ହୋଇ ପୁଣି ତୁମ ଭିତରେ ହିଁ ଲୀନ ହୋଇଯାଉଛି ପ୍ରଭୁ। ମୁଁ ଖାଲି ୟାକୁ ତାକୁ ଦୋଷ ଦେବାରେ ଲାଗୁଛି ପ୍ରଭୁ, ପ୍ରକୃତରେ କିନ୍ତୁ ସତ୍ୟ ତାହା ନୁହେଁ। ଆଗରେ ପଛରେ ଏବଂ ମଝିରେ କେବଳ ତୁମେ, କେବଳ ତୁମେ ହିଁ ତୁମେ ଠାକୁରେ। ତୁମର ସ୍ୱାଭାବିକ ସ୍ୱରୂପମୟୀ କରୁଣା ସବୁ ଜୀବଙ୍କ ଉପରେ ସଦା ବୃଷ୍ଟି ହେଉଛି ଏବଂ ସେମାନଙ୍କର ପରମ କଲ୍ୟାଣ ସାଧନ ହେଉଛି। ମାତ୍ର ହେ ନାଥ, ମୁଁ ଏହି ସତ୍ୟକୁ ଯଥାର୍ଥ ଭାବେ ଗ୍ରହଣ କରିପାରୁନାହିଁ କାହିଁକି? ବରଂ ଅଜ୍ଞାନବଶତଃ ନାନା ପ୍ରକାର କଳ୍ପନା କରି ସୁଖୀ ବା ଦୁଃଖୀ ହୋଇପଡ଼ୁଛି ଓ ସେଇ ସୁଖୀ ଦୁଃଖୀ ହୋଇ ମୁଁ ବଞ୍ଚି ରହୁଛି। ହେ ପ୍ରଭୁ, ଏବେ ଏତିକି କରୁଣା କର, ମୋ ଅଜ୍ଞାନତାର ପରଦା ଫାଟିଯାଉ ପ୍ରଭୁ, ମୋହ ଆଚରଣ ହଟିଯାଉ ପ୍ରଭୁ, ମୋହର ଆବରଣ ହଟିଯାଉ ପ୍ରଭୁ, ଏବଂ ମୁଁ ତୁମର ସ୍ୱରୂପ ଓ ତୁମ କ୍ରୀଡ଼ାକୁ ଉପଲବ୍ଧି କରି ତୁମର ହୋଇଯାଏ ପ୍ରଭୁ। ଇଏ ସଂସାର ସାଗର ପ୍ରଭୁ ତୁମ କ୍ରୀଡ଼ାର ମନ୍ଦିର, ତୁମ ଖେଳିବାର ଜାଗା ଏଟା ପ୍ରଭୁ। ତାହା ନହେଲେ ହେ ପ୍ରଭୁ, ଏପରି ବରଂ କରିଦିଅ ଯେପରି ମୋ ମନରେ ଭଲ ମନ୍ଦ କୌଣସି ବି ଇଚ୍ଛା ସୃଷ୍ଟି ନ ହଉ, ମୋର କୌଣସି କାମନା ନ ରହୁ ଠାକୁରେ। ତୁମର ଯାହା କିଛି ଇଚ୍ଛା ତାହା ହିଁ ତୁମେ କର, ମୋର ଇଚ୍ଛା ପୂରଣ କରିବା ଆଦୌ ଦରକାର ନାହିଁ ପ୍ରଭୁ।
ତୁମର ଯେପରି ଇଚ୍ଛା ସେପରି ହେଉ ପ୍ରଭୁ, ଏବଂ ଯେଉଁ ସ୍ଥିତିରେ ଯେଉଁଠି ମୋତେ ରଖିବ ସେଠାରେ ରହି ମୁଁ ସର୍ବଦା ତୁମ ନାମ କୀର୍ତ୍ତନ କରୁଥାଏ। ନହେଲେ ପ୍ରଭୁ, ଅଯଥାରେ ଅନ୍ୟଥାରେ ଇଏ ମନୁଷ୍ୟ ଶରୀରଟା ମୋର ନଷ୍ଟ ପଟକୁ ଚାଲି ଯାଉଛି ପ୍ରଭୁ। ତୁମେ ପରା କୃପା କରି ମୋତେ ମଣିଷ ଶରୀର ଦେଇଥିଲ ପ୍ରଭୁ। ଆଜି ନଷ୍ଟ ହେଲା ବେଳେ ତୁମେ ଯଦି ନ ଚାହିଁବ, ଚାହିଁବ ଆଉ କିଏ ପ୍ରଭୁ? ସରିଯାଏ ସରିଯାଏ ମୋ ମନୁଷ୍ୟ ଜନମ, ସରିଯାଏ ସରିଯାଏ ମୋ ମନୁଷ୍ୟ ଜନମ। କୁହ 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 ପ୍ରଭୁ, କିବା ମୋର କାମ? ଦୁର୍ଲଭ ନର କଳେବରମ ହୁଏ ନାଶ, ବିଷୟା ଜଞ୍ଜାଳେ ପଡ଼ି ପ୍ରଭୁ ହେଉଛି ପାଉଁଶ। କହିଥିଲ ସଂସାରରୁ ଫେରିବାର ପଥ ଦେଖାଇ କରିବ ମତେ ପରା ସଂସାରୁ ମୁକତ। ମାତାର ଗର୍ଭେ କି ପ୍ରଭୁ ମତେ ଦେଇଛ ଭଣ୍ଡାଇ, ଯେତେ ଖୋଜୁଅଛି ଏଠି ଚିହ୍ନ ବର୍ଣ୍ଣ କିଛି ନାହିଁ। ହତାଶା ଭାବ ମୋହର ହେଉଛି ଉତ୍ପନ୍ନ, ଚଞ୍ଚଳ ଆଦରି ନିଅ ଆହେ ଭଗବାନ, ମତେ ଚଞ୍ଚଳ ଆଦରି ନିଅ ଆହେ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ପ୍ରାର୍ଥନା ମହାପ୍ରଭୁଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁରୁ ଦରବାରରେ, ଗୁରୁ ପଦାରବିନ୍ଦରେ କରନ୍ତୁ। ମହାପୁରୁଷଙ୍କ ଦରବାରରେ ନିଶ୍ଚିତ ଶୁଣାଣି ହେଇଯିବ। ଜୟ ଜଗନ୍ନାଥ।